ଭୋଜି ଖାଇତେ ଯାଉଛନ୍ ନା ଯୁଦ୍ଧ କରତେ ଯାଉଛନ୍ ରେ? ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ଆମର ବାବୁ ଆଉ ଏମାନେ ଯେତେ କେହି ଯିବେନି ବାହାଘର, ଆମେ ହିଁ ଯାଉଛୁ ତିନି ଜଣ। ଡାକୁଛି, କେହି ଆସୁନା। ଆସ ବୁଢ଼ୀ, ଆସ ଗୋ। ଦେଖ, ଆସୁନାହାନ୍ତି ସେମାନେ, ବୋଧେ ସାୟଦ ପରେ ଯିବେ। ତାଙ୍କର ଏଠୁ ପାଖରେ ନା, ତ ଆମର ଟିକେ ଦୂର, ସେଥିପାଇଁ ଆମେ ଆଗରେ ଚାଲି ଆସିଛୁ। ହାଡ଼ ଦେଖ ଆମର ବାବୁ। ଏ ନନ୍ଦ ଭାଇ, ପଛେ ଯିବେ, ପରେ ଯିବେ। ଓ, ରାସ୍ତା ଧାରେ ଶୋଇଛ ଯେ, ଗାଡ଼ି କୋଉଠି ତ ଉଠିକରି ଘରେ ଶୋଇଯା। ଆସ, ବାହାଘର ଯାଉଛୁ, ଆସ। କିଏ ଯିବ? କିଏ ଯିବ? ଆସ। ଯାଇ ଚୋ ଯିବେନି? ହଁ, କେତେ ବଟୁଛୁ ଗୋ, ହାତ ଖାଇଯିବ। ହଁ। କି ହେଲା ଗୋ? ତୁ ଗାଁଟା ସାରା ଲୋକ ବୋଧେ ଡାକିଛ ନା? ଆକ୍ଚୁଆଲି ଯାହାର ଘରେ ବାହାଘର ହେଉଛି ନା, ପୁରା ଗାଁଟା ସାରା ଲୋକକୁ ବୋଧେ ଗୁଆ ଦେଇଛନ୍ତି, କାର୍ଡ଼ ଦେଇଛନ୍ତି, ସେଥିପାଇଁ ସମସ୍ତେ ଯାଉଛନ୍ତି। ହାଇ ଦେଖ ଆଗରେ ହେଇଗଲା। କି ହେଲା ଗୋ, ଦୌଡ଼ି ଗଲ ଯେ? କି ହେଲା, ଦୌଡ଼ି ଗଲ ଯେ?
ପାଡ଼େଇ ଯାଉଛି।
ଆସ ଆସ ଆସ।
କହିଦି।
ସେଇଠି ହଉଛି ବାହାଘର। କି ଗରମ ଲାଗୁଛି ବାବୁ। କିଏ? ହଁ।
ବର୍ଷା ଦେଖିଲି ଇଆଡ଼େ ନା ଟିକେ ସେଲ୍ଫି ଆଡ଼େ ଯା ସେଟା ଛାଡ଼।
କ'ଣ ହେଇଛି ନା, ଏଇଠି ଯେଉଁ ବରକନ୍ୟା ବସେଇଛନ୍ତି ନା, ଏତେ ଗ୍ରୀଷ୍ମ ଲାଗୁଛି, ମାନେ ମୁଁ ପୁରା ଝାଳରେ ବି ଯାଇଛି, ସେ ପାଖକୁ ବି ଯାଇପାରୁନି। ଫ୍ୟାନ୍ ସେଇଠି ଦୁଇଟା ଦେଇଛନ୍ତି, ତଥାପି ହାଡ଼ ଦେଖ ଆମର ବାବୁ, ସେ ପୁରା ଗ୍ରୀଷ୍ମରେ ବି ଯାଇଛି। ଏଇ ଟେବୁଲ ଫ୍ୟାନ୍ ଗୁଡ଼ା ଦେଇଛନ୍ତି, ଆଉ ସେଗୁଡ଼ା ପାଖରେ ବରକନ୍ୟା ପାଖରେ ଥୋଡ଼ି ନା ଆମର ପାଖରେ ଦେବେ। ଆମେ ଯେଉଁ ହାବା ଖାଇବା, ଆମେ ତ ଏଇ ପୁରା ଭାପଉଛି ଏତେ ଗରମରେ।
ଏଇ
ଆକ୍ଚୁଆଲି ଆମେ ଯେଉଁ ଆସିଛୁ ବନବାସିଆ, ତ ଯେଉଁ ଦିଅନ୍ତି ବନ୍ଧୁ ଘରକୁ ଆସିଲେ, ଆମେ ଦେଇନୁ। ଆମର ଏପଟେ ଟଙ୍କା ଦିଅନ୍ତି, ଆଉ ଆପଣଙ୍କର ସେପଟେ କ'ଣ ଦିଅନ୍ତି କମେଣ୍ଟ କରି ନିହାତି କହିବେ ନା। ଆମର ଟଙ୍କା ଦିଅନ୍ତି। କେମିତି ଲାଗୁଛି କି ତୁମର ବାହାଘର ଆସିକି କହ କହ।
ଠିଆ ହେବେ ବାବୁ, ଏଇଠି ଠିଆ ଯା, ଠିଆ ହେଇଗଲା।
ପୁରା ବହୁତ ଜୋରସେ ଦେଖ ଝାଳ ବୋହୁଛି, ମୁଁ ଯେମିତି ଗାଧେଇକି ଆସିଛି ସେମିତି ଲାଗୁଛି। ଆକ୍ଚୁଆଲି ଫ୍ୟାନ୍ ବର କନ୍ୟା ମାନଙ୍କର ପାଇଁ ହିଁ, ଆଉ ଆମର ପାଇଁ ନାହିଁ। ଓ ସେଇଠି ଖାଇବା ଯୋଉଠି ଯୋଉ ଖାଉଛନ୍ତି ସେଇଠି ଫ୍ୟାନ୍ ଲାଗିଛି। ଆକ୍ଚୁଆଲି ଯୋଉଠି ଖାଉଛନ୍ତି ଭୋଜି ସେଇଠି ଫ୍ୟାନ୍ ଲାଗିଛି। ବହୁତ ଭଲ କହିଛନ୍ତି ବନ୍ଧୁମାନଙ୍କର ପାଇଁ। ଆକ୍ଚୁଆଲି ମୁଁ ନା ବହୁତ ମେକଅପ୍ ହେଇକି ଆସିଥିଲି, ମୋର ପୁରା ଖରାପ ହେଇଗଲା ଝାଳରେ। ଆକ୍ଚୁଆଲି ମୁଁ ସମସ୍ତଙ୍କୁ ଏତିକି କହିବି କି ବାହାଘର ଯାଉ, ଶୀତ ଦିନେ ଯିବ, ବର୍ଷା ଦିନେ ଯିବ, ଗ୍ରୀଷ୍ମ ଦିନେ ଟୋଟାଲି ଯିବନି। ମୁଁ ଆସିକି ଜାଣିପାରୁଛି ବହୁତ ଗରମ ଲାଗୁଛି। ବରକନ୍ୟା ପାଇଁ ତ ଭଲ, ଦେଖ ପୁରା ଫ୍ୟାନ୍ ଚାଲିଛି ତାଙ୍କ ପାଖରେ, ଆଉ ଆମର ପାଇଁ।
ଆଉ ଦେଖ, ବାବୁ ଏଇଠି ଠିଆ ହେଇକି ମୁର୍କି ମୁର୍କି ହସୁଛି, ସେ ବି ଝାଳରେ ଭିଜି ଯାଇଛି ଅଧା। ହଁ? ଆପଣମାନେ ଭାବୁଥିବେ ଆମେ ବାହାଘର ଆସିଛୁ, ଆଉ କେହି ମେକଅପ୍ ଫେକଅପ୍ ହେଇନାହାନ୍ତି, ସଜବାଜ ହେଇନାହାନ୍ତି, ଆପଣ ଭାବୁଥିବେ ନା? ତ ମୁଁ ଆପଣମାନଙ୍କୁ ଏତିକି କହିବି କି ଆମର ଏପଟେ ସଜେଇବାରେ ଉପରେ ଫୋକସ୍ କରନ୍ତିନି, ଖାଇବା ଉପରେ ଫୋକସ୍। ତ ଡାଇନିଂ ଟେବୁଲକୁ ଗଲା ପରେ ଦେଖେଇବି ହେଲା, ଯାଇନି, ଏବେ ବର୍ତ୍ତମାନ ଟିକେ ଛିଡ଼ା ହେଇଛୁ। ଗୋଟେ ଚାଲିଛି କି ଗୋମା ମୁଁ ଜାଣିନି, ମାନେ ଫାଷ୍ଟ ଆସୁଛନ୍ତି, ଖାଉଛନ୍ତି, ତାପରେ ସେମାନେ ଉଠି ସାରିଲା ପରେ ଆମେ ଯିବୁ, ସେତେବେଳେ ମୁଁ ଦେଖେଇବି।
ବୋହୁ ଦେଖା, ବୋହୁ ଦେଖା, ବୋହୁ ଦେଖା ଚାଲିଛି, ବୋହୁ ଦେଖା।
ସଜବାଜ ଉପରେ କିଛି ଫୋକସ୍ ନାହିଁ, ଖାଇବା ଉପରେ ଏପଟେ ଫୋକସ୍ ଚାଲେ। ସେଥିପାଇଁ ଦେଖ, କେହି ବି ମେକଅପ୍ ଫେକଅପ୍ ହେଇନାହାନ୍ତି, ମୁଁ ହିଁ ଏକା ମେକଅପ୍ ହେଇକି ଆସିଥିଲି, ଝାଳରେ ସବୁ ଧୋଇଗଲା। ଆକ୍ଚୁଆଲି କହୁଛନ୍ତି କ'ଣ ସଜବାଜ ହବ, ଆକ୍ଚୁଆଲି ମୁଁ ସଜେଇକି ଆସିଥିଲି, ଦେଖ ମୁଁ କେତେ ସୁନ୍ଦର ଦେଖାଯାଉଛି। ହେଲେ ଯୋଉ କହିଲି ନା, ଝାଳରେ ମୁଁ ଭିଜି ଯାଇଛି, ପୁରା ଧୋଇ ହେଇଯାଇଛି।
କହିଛ ତୁଇ କଣ ହେଲା ଦେଇନି ତୋକେ, ତୋର ରୋଲ କରୁଛ ତୁମକେ ନାଇଁ କଣ? ଦରକାର ଅଛି ତୁଇ କହିବା, ମୁଇଁ ଦେବି, ଦରକାର ନାଇଁ ହେଲେ।
ଭୋଜି ଖାଇତେ ଯାଉଛନ୍ ନା ଯୁଦ୍ଧ କରତେ ଯାଉଛନ୍ ବେ?
ଯୁଦ୍ଧ ଯୁଦ୍ଧ।
ଦେଖ, ଆମର ଏପଟେ ଭୋଜି ଖାଇବାର କେତେ ଯୁଦ୍ଧ
ଭିଡ଼ିଓ ବନାଉଛ, ଭିଡ଼ିଓ ବନାଉଛ।
ସିଆଡ଼େ ଯିମୁ ଆମେ, ଆଉ ଫେଲ୍ ତ ହେଲେ ଯାଉ।
ବସିଗଲେ।
ସିଆଡ଼େ ଯିବା, ହାଇଠି ଚଲ।
ବସିଗଲେ ଦେଖ।
ହଇ ତ।
ଗରମରେ କେତେ ଫିଲ୍ ହଉଛି, କେତେ ଫିଲ୍ ହଉଛି କୁହ?
ବଢିଆ ଫିଲ୍।
ଓ ଖାଲି ତ ବୋର ତାର ଗରମରେ ବଢିଆ ଫିଲ୍।
ବଢିଆ ଖାଉଛୁ, ବଢିଆ ଜମୁଛି।
ହଁ।
ଛାଡ଼ ଦେ, ଛାଡ଼ ଦେ, ବସି।
ଆକ୍ଚୁଆଲି ମୁଁ ଯୋଉ ଖଲିଟା ଦଉଛି ଆମର ଆଗରେ ଦଉଛ ନା କି ଦେଇଦିଅ ନା, ଉଡ଼ିଯିବ ଟିକେ ଟିକେ। ଆମେ ବର୍ତ୍ତମାନ ଖାଇବା ପାଇଁ ବସି ଯାଇଛୁ। ଆକ୍ଚୁଆଲି ଫାଷ୍ଟ ଖଟା ଦେଇଛନ୍ତି, ଦେଖ ସମସ୍ତଙ୍କୁ ଦେଇଛନ୍ତି, ଆଉ ସବୁ ବଢ଼ିଆ ବି ସେପଟେ ଏପଟେ ସେପଟେ ସବୁଆଡ଼େ ଦଉଛନ୍ତି, ଆମକୁ ଫାଷ୍ଟ ଦେଇ ଦେଇଛନ୍ତି। ଆଉ ଖୋଲା ଏଇ ଖୋଲା ନା ଦନା ଦନା ଖଟା ଉଡ଼ିଯିବ, ମରିଯିବ। ହସ ଲାଗୁଛି ଟିକେ।
ଗରମ ଅଛି। হ্যাঁ, ପିଇଦେନ ଦେ। ଆଗେ ଦାନ୍ତେ ନାଗେଇକି ଦେ।
ତୁଇ ପାସରି ଦଉଛୁ ନା କି?
କି କରି ଉଠଉଛ? ଭଲ ଲାଗୁଛି।
ଯାହା ହେଲେ ପାଟିକେ ଭଲ ଲାଗିବ ନାଇଁ କି?
ଚିନି କଲେ ଭଲ ଲାଗୁଛି।
କରୁଛନ୍ ତ।
ହଁ, ସେ କେତେ
ପାଣି ଦେବା ଏଇଠି। ଏଇଟା ଅଢ଼ାବା ଟିକେ।
ଆମେ ଖାଉଛନ୍ତି ଗୁଟି ଗୁଟି ଉଠା। ଆକ୍ଚୁଆଲି ଆମେ ଦେଇନଥିଲୁ, ପାଗଡ଼ା ଆଗରେ ଖାଇଦେଲୁ। ଆକ୍ଚୁଆଲି ଫାଙ୍କା ଥିଲା ନା, ସେଥିପାଇଁ ପ୍ରଥମ କହିଲୁ ଯେ ଆମେ ଟିକେ ଖାଇଦେବା, ତାପରେ ଦେବା। ଖାଇଦେବ ବହୁତ ଦଉଛ।
ଆଉ କ'ଣ ହେଇଛି ନା, ଆମର ଜଣେ ଭାଇ ଆମକୁ ଟିକେ ଭିଡ଼ିଓ ବନେଇବାରେ ହେଲ୍ପ କଲେ, ଆମେ ଖାଉଥିଲୁ ତ ତାଙ୍କର ଟିକେ ୱେଟ୍ କରିଛି, thank you କହିବି। ଦେଖ, ଆମର ଏଇ ଜଣେ ଭାଇ, ଆକ୍ଚୁଆଲି କ'ଣ ହେଇଛି ନା, ଆମେ ଖାଇଲା ବେଳେ ଭିଡ଼ିଓ ବନେଇ ପାରୁନଥିଲୁ, ତ ଆମର ହେଲ୍ପ କଲେ ବହୁତ, ତେଣୁକରି thank you ଭାଇ।
Thank you.
ଚାଲ, ଆମେ ଯାଉଛୁ ଗୋ, ଯାଉଛୁ ଆଇବୁ। ଆମର ଭୋଜି ଖିଆ ସରିଲା ଆଉ ଆମେ ଏବେ ଘରକୁ ଯାଉଛୁ। ଚାଲ। ଏଇଠି ଦେଖ, ଏତେ ପରିମାଣର ଭିଡ଼ ହେଇଛି ନା, କହିତେ ହବନି, ବାହାରିତେ ମୁସ୍କିଲ ହେଇଯାଉଛି। ଦେଖ, ପୁରା ଯେମିତି ମୁଁ ରଥଯାତ୍ରା ଭିଡ଼ରେ ପଶିଥିଲି ସେମିତି ଲାଗୁଥିଲା ଭିତରୁ ବାହାରିଲା ବେଳକୁ। ଆମେ ଆଗରେ ଆସିଥିଲୁ ଭାଇ, ଆମେ ଏବେ ଯାଉଛୁ। ଆକ୍ଚୁଆଲି ଆମର ବରକନ୍ୟା ଦେଖା ବି ସରିଲା ଆଉ ଭୋଜି ଖିଆ ବି ସରିଲା, ଆଉ ଆମେ ଯାଉଛୁ ଏବେ ଘରକୁ। ଆକ୍ଚୁଆଲି ଗାଁର ଘରୁ ଏମିତି ଛୋଟ ଛୋଟ ଗଳତେ ପଡ଼ିବ, ଟିକେ ଆମେ ଗଳିକି ଯାଉଛୁ। ଆକ୍ଚୁଆଲି ମାଇକ୍ ଅଛି। ଆମେ ଯେତେବେଳେ ଫାଷ୍ଟ ଆସିଲୁ 2ଟା ବେଳକୁ ବହୁତ ଗରମ ଲାଗୁଥିଲା, ତ ବର୍ତ୍ତମାନ 4ଟା ବାଜିଗଲାଣି, ଥଣ୍ଡା ଲାଗୁଛି। ଚାଲ, ଆମେ ତ ପୁରା ଗରମ ଗରମରେ ନି ଗରମ ଖାଇ ଦେଇଛୁ। ଆକ୍ଚୁଆଲି ମାଇକ୍ଟା ବଜେଇଛନ୍ତି ସବୁବେଳେ, ମୋତେ ଡର ଲାଗୁଛି ମୁଁ ଯେଉଁ ଭିଡ଼ିଓଟା ୟୁଟ୍ୟୁବରେ ଛାଡ଼ିବି, ୟୁଟ୍ୟୁବ ବାଲା ମୋର କପି ନ କରିଦଉ, ସେଇଟା ଟିକେ ଡର ଲାଗୁଛି। ଗୀତ ଯେଉଁ ବାଜୁଥିଲା, ବାହାଘର ତ ଗୀତ ନିହାତି ବାଜିବ ନା। ଚେଷ୍ଟା କରୁଛୁ ଆମେ କାଟି କାଟି କରି ଉଠେଇବା ପାଇଁ।
2 ଘଣ୍ଟା ଲାଗିଲା।
ତ ଆପଣମାନେ ଦେଖୁଥିଲେ, ଯେତିକି ମୁଁ ପାରିଲି ବାହାଘର ଉଠେଇଲି। ଆଉ କ'ଣ, ଆମର ଗାଁ ଗହଳରେ ବାହାଘର ଡେକୋରେସନ୍ ଏତେ ମାନେ ଏତେ ଭଲ ହୁଏନି, ଏମିତି ବାସ୍ ଗୋଟେ ତିର୍ପଲ ଢାଙ୍କେଇଲେ ହେଲା।
ତୋର ବାହାଘର ହେଇପାରତାନି ନା? ନା ଆମେ ଯେ ଟଙ୍କା ଖାଇଛୁ ରହିପାରତା।
ତ ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହବ। ଆକ୍ଚୁଆଲି ଆମେ ବର୍ତ୍ତମାନ ଘରକୁ ଯାଉଛୁ, ବାଏ ବାଏ। ଆକ୍ଚୁଆଲି ଯେତେବେଳେ ଆମେ ଯାଉଥିଲୁ ନା, ଡାକୁଥିଲୁ, ଦେଖ ଏମାନଙ୍କୁ ସଜାଇ ନଥିଲେ, ପେଣ୍ଟିଂ ହେଇନଥିଲେ, ସେଥିପାଇଁ ବର୍ତ୍ତମାନ ଯାଉଛନ୍ତି। ଆମେ ଯେତେବେଳେ ଘରୁ ମାନେ ବାହାଘର ପଳେଇ ଯାଉଛୁ ସେତେବେଳେ ଯାଉଛନ୍ତି।